ତୃତୀୟ ପର୍ଯ୍ୟାୟରେ ରାଜ୍ୟର 21 ଜଣ ବିଧାୟକ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର ହିଞ୍ଜିଳିକାଟୁ ବ୍ଲକ ଓ ପୌରାଞ୍ଚଳରେ ନିର୍ମିତ ହୋଇଥିବା ବହୁ ଉନ୍ନୟନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଉଚ୍ଚକୋଟୀର ନିର୍ମାଣ ଶୈଳୀରେ କାର୍ଯ୍ୟ କରାଯାଇଥିବାରୁ ବିଜେଡି ରାଜ୍ୟ ସଭାପତି ତଥା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହିଞ୍ଜିଳିବାସୀ ବିଧାୟକ ଭାବେ ପାଇ ବେଶ୍ ଗର୍ବିତ ବୋଲି କହିଛନ୍ତି। ଗସ୍ତରେ ଆସିଥିବା 21 ଜଣ ବିଧାୟକଙ୍କୁ ପ୍ରଥମେ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ ତାମ୍ପରା ହ୍ରଦ ନିକଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ ପୁରୁଷୋତ୍ତମପୁର ବ୍ଲକସ୍ଥିତ ଶକ୍ତିପୀଠ ମା ତାରାତାରିଣୀଙ୍କୁ ଦର୍ଶନ କରି ମାଙ୍କ କୃପା ଲାଭ କରିଥିଲେ। ସେଠାରୁ ସିଧାସଳଖ ରାଜ୍ୟ ମୁଖିଆଙ୍କ ଗଡ଼ ହିଞ୍ଜିଳିକାଟୁ ପୌରାଞ୍ଚଳ ଅଭିମୁଖେ ବାହାରିଥିଲେ। ବ୍ଲକର ବିଭିନ୍ନ ଗ୍ରାମ ଛକରେ ଯୋଡ଼ି ଶଙ୍ଖର ତାଳେ ତାଳେ ଫୁଲ, ଚନ୍ଦନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ପୃକ୍ତ ବିଧାୟକ ଓ ବିଧାୟିକାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଗସ୍ତରେ ପ୍ରଥମେ ଦେଉଳବନ୍ଧ ଆଧୁନିକରଣ ଓ ନେତାଜୀ ପାର୍କ ବୁଲି ଦେଖିଥିଲେ। ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି 6 ନମ୍ବର ୱାର୍ଡ ସହରାଞ୍ଚଳ ଜାଗା ମିଶନର କାର୍ଯ୍ୟ, ବୃନ୍ଦାବନ ବିଦ୍ୟାପୀଠର ଇନଡୋର ଷ୍ଟାଡିୟମ, ମୋ ପୋଷାକ ହବ୍, ବସ୍ ଟର୍ମିନାଲ, ଏମ୍ସିସି ଏମ୍ଆର୍ କେନ୍ଦ୍ର ଇତ୍ୟାଦି ବୁଲି ଦେଖିଥିଲେ। ପରେ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ଚିକିତ୍ସାଳୟର ସୁବ୍ୟବସ୍ଥା ବୁଲି ଦେଖିବା ସହ ସେଠାକାର ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ପୋଚିଲିମା ପଞ୍ଚାୟତର ଆଦର୍ଶ ଗାଈଗୁହାଳ, ସାର ପଞ୍ଚାୟତର ବିଜୁ ପଟ୍ଟନାୟକ ପାଠାଗାର, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ଶାସନ ଆମ୍ବଗାଁ ପଞ୍ଚାୟତର ଏମ୍ସିସି ଏମ୍ଆର୍ଏଫ୍ କେନ୍ଦ୍ର, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ପାଣି ଟାଙ୍କି, ଶିଶୁ ଉଦ୍ୟାନ, ମିଶନ ଶକ୍ତି କୋଠା ଆଦି ବୁଲି ଦେଖିଥିଲେ। 21 ଜଣ ବିଧାୟକଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇ ଉନ୍ନୟନ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ବିଧାୟକଙ୍କ ଗସ୍ତରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ତହସିଲଦାର ପ୍ରଭାତ କୁମାର ପରିଡ଼ା, ବିଡିଓ ସୁବ୍ରତ କୁମାର ଜେନା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ମନୋରଞ୍ଜନ ସାହୁ, ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ, ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ପ୍ରତିନିଧି ସୁରେନ୍ଦ୍ର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ନଗର ବିଜେଡି ସଭାପତି ଭୀମସେନ ବେହେରା, ଯୁବ ବିଜେଡି ସଭାପତି ସଞ୍ଜୟ ପଣ୍ଡା, ସମ୍ପାଦକ ପ୍ୟାରୀମୋହନ ପାଢ଼ୀ, ଶିବରାମ ଗୌଡ଼, ପୂର୍ବତନ ଉପନଗରପାଳ ପବିତ୍ର ମୋହନ ପାଣିଗ୍ରାହୀ, ପୂର୍ବତନ ପୌର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲ୍ଲାଇ, ମାନସ ରଞ୍ଜନ ବେହେରା, ପ୍ରଭାତ କୁମାର ମହାରଣା, ପୂର୍ଣ୍ଣ ଗୌଡ଼, କାହ୍ନୁ ଚୌଧୁରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି ଉପସ୍ଥିତ ଥିଲେ। ଗଞ୍ଜାମ ହିଞ୍ଜିଳିକାଟୁରୁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।